ବନ୍ଧୁଗଣ, ଆଜି ଆମେ ଆପଣ କିଛି ସୁନ୍ଦର ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ତେବେ ସେହି ଅନୁଚିନ୍ତା 10ଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମରେ ଆମେ ସବୁ ପାଇଁ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମା ଲକ୍ଷ୍ମୀ ହେଉଛନ୍ତି ଧନଦାୟିନୀ। ତେବେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। କିନ୍ତୁ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଥିଲେ ଠିଆ ହୋଇଥିବା ଲକ୍ଷ୍ମୀଙ୍କ ଫଟୋ ରଖିବା ଉଚିତ। ଦ୍ୱିତୀୟରେ, ରୋଷେଇ ଘରକୁ ଠାକୁର ଘର ଠାରୁ ଅଧିକ ମାନିବା ଉଚିତ। ରୋଷେଇ ଘରେ କେବେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ରୋଷେଇ ଘରେ ଭୁଲରେ ବି ଠାକୁରଙ୍କ ଫଟୋ ଲଗାଇବା ଅନୁଚିତ। ତେବେ ତୃତୀୟରେ, ଘରର ଛାତ ଉପରେ ଗହମ, ଚାଉଳ, ଲୁଗାପଟା ସଫା କରିବା ଉଚିତ ନୁହେଁ, କାରଣ ଛାତ ଉପରକୁ କେତୁଙ୍କ ଦୃଷ୍ଟି ଥାଏ। ଯଦି କରୁଛନ୍ତି ଏହା ବନ୍ଦ କରନ୍ତୁ। ଚତୁର୍ଥରେ, ନୂଆ ଘର କରିଥିଲେ ବା ପୁରୁଣା ଘରେ ବେଡରୁମରେ ଧଳା ରଙ୍ଗରେ ମାର୍ବଲ ବା ଟାଇଲ ଲଗାଇବା ଉଚିତ ନୁହେଁ। ଏମିତି କରିଲେ ସେହି ଘରେ ରହୁଥିବା ସ୍ତ୍ରୀମାନଙ୍କର ମନ ଅଶାନ୍ତ ହୋଇ ରହିବ। କେବଳ ମନ୍ଦିରରେ ଧଳା ଟାଇଲ ଲଗାଇବା ଉଚିତ। ପଞ୍ଚମରେ, ମନ୍ଦିରକୁ ଯାଇଛନ୍ତି ଆଉ ଜୋତା ଚୋରି ହୋଇଗଲେ ତେବେ ସେହିଦିନଠାରୁ ଶୁଭ ଦିନ ଆରମ୍ଭ ହୁଏ। ଯିଏ ଚୋରି କରିଥାଏ ତାର ଶନିଦଶା ଆରମ୍ଭ ହୋଇଥାଏ। ଷଷ୍ଠରେ, ପାଣି ଟାଙ୍କି ଘରର ଉତ୍ତର ଦିଗରେ ରଖିବା ଉଚିତ। ଯଦି ନ ହୁଏ ତେବେ ଦକ୍ଷିଣ ପୂର୍ବ କୋଣରେ ରଖିଥିବେ। ଦକ୍ଷିଣ ବା ପଶ୍ଚିମ ଦିଗରେ ପାଣି ଟାଙ୍କି ରଖିଲେ ଧନ ବ୍ୟୟ ହୁଏ। ସପ୍ତମରେ, ଘରର ଛାତରେ ବିମ୍ ତଳେ କେବେ ବସିକି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ କ୍ଷତି ହୁଏ। ଘରର ନୈଋତ୍ୟ କୋଣରେ ଯଦି ବାଥରୁମ୍ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାହାର ଦେହ ଖରାପ ରହୁଥିବ। ଅଷ୍ଟମରେ, ପରିବାର ଭିତରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ତେବେ ଆପଣଙ୍କ ଘରର ଅଗ୍ନିକୋଣରେ ନାଲି ବଲ୍‌ଟି ଜଳାଇ ରଖନ୍ତୁ। ଦେଢ଼ ମାସ ପରେ ଆସ୍ତେ ଆସ୍ତେ ମନୋମାଳିନ୍ୟ ଦୂର ହୋଇଯିବ। ନବମରେ, ଗୃହ ପ୍ରବେଶ ବା ବାସ୍ତୁଦୋଷ ଥିଲେ ମଙ୍ଗଳବାର ବା ଶନିବାର ହେଲେ ଭଲ। ଯଦି ଘରେ ବାରମ୍ବାର ଝଗଡ଼ା ହେଉଥାଏ ବା ମନୋମାଳିନ୍ୟ ହୋଇଥାଏ, ତେବେ ଘରର ମୁଖ୍ୟଙ୍କ ଖଟ ପାଣି ଢାଳ ରଖନ୍ତୁ। ସକାଳୁ ଉଠିବା ମାତ୍ରେ ପାଣି ଢାଳ ଧରି ଭଗବାନଙ୍କ ନାମ ନେଇ ଓସ୍ତ ଗଛ ମୂଳେ ଢାଳି ଦିଅନ୍ତୁ। 7 ଦିନ ଲଗାତାର କରିବେ, ସବୁ ଠିକ୍ ହେବ। ଦଶମରେ, ଥରେ ରନ୍ଧା ଯାଇଥିବା ଖାଦ୍ୟ କେବେ ବି ଭୁଲରେ ଆଉ ଦ୍ୱିତୀୟ ଥର ଗରମ କରିବେ। ଏହାଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ।